ଏ ମୋ ବୋଉ ତ ସତ କହୁଥିଲା। ଆଉ ହେ ତୁମେ କିଆଁ ଲୁଚି ଲୁଚି ବୋଲ? ହେଇଟି ଚଞ୍ଚଳ ଗଣ୍ଠିଲି ବାନ୍ଧ, ବଣକୁ ଯିବାକୁ ପଡିବ।
କାରଣ?
କାରଣ ହେଲା ଲେମ୍ବୁ। ସଦାବେଳେ ଗୋଟେ ମାଇକିନା ଚଢି କଥା, ଏଇଥିପାଇଁ ମୋ ମନଟା ଭାରି ଦୁଃଖ। ଆଲୋ ହୁଣ୍ଡି ଶୁଣୁ, ଏ ରାଜ୍ୟରେ ଆଉ ରହିହେବ ନାହିଁ କି ରାଜାଙ୍କ ମୁଖକୁ କିଆ ଚାହିଁଲା ଭଳିଆ ମତେ କିଏ ଆଉ ଆସୁନି।
ରାଜା କଣ କଲେ ବା?
ଇଏ ରାଜା କଣ କରିବେ? ରାଜା ତ ବୃଦ୍ଧ ହେଲେଣି, ରାଜା କଣ କରିବେ? ଇଏ ରାଣୀଙ୍କ ଯୋଗେ ପରା ଅଯୋଧ୍ୟା ଧ୍ୱଂସ।
ରାଣୀ ପୁଣି କଣ କଲେ?
ଇଏ କିଛି ଜାଣିପାରୁନି। ଇଏ ମୋ ବୋଉ କହୁଥିଲା ମୋର ଟିକେ ଦୋଷ ରହୁଛି, ଆଉ ୟାର ଫୁଲ ବାଇଗଣ ଦୋଷ ରହୁଛି, କିଲୋ 30 ଟଙ୍କା ଲେଖାରେ ବିକ୍ରି ହବ। ଆଉ ହେଇଟି ଇଏ ରାଣୀ କଣ ନ କଲେ ପଚାରୁନ, କଣ ନ କଲେ ପଚାର। ରାଜାଙ୍କୁ ସତ୍ୟ କରାଇ ରାମଚନ୍ଦ୍ରଙ୍କୁ ପଠେଇଲେ କୁଆଡେ?
କଣ କଲେ କହୁନ?
ବନୁକୁ। ଭରତକୁ ପରା ରଜା କରାଇଲେ।
ରାଜା ରାଣୀଙ୍କ କଥାରେ କାହିଁକି ସତ୍ୟ କଲେ?
ଇଏ କିଛି କହିପାରୁନି। ହାତ ଅପଗଣ୍ଡି କାଳିଦାସୀ ଗୋବର ଗଣେଶୀ, ଏଇଟାକୁ ମୁଁ କୋଉ ବେଳାରେ ବାହା ହେଇଥିଲି? ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ, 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 ପ୍ରଶ୍ନ ଉପରେ ପ୍ରଶ୍ନ। ଏଇଟା କିଛି ବୁଝିପାରୁନି। ହେଇଟି ଏଣୁ ତେଣୁ କଥା ନ କହି ଚଞ୍ଚଳ ଗଣ୍ଠିଲି ବାନ୍ଧ, ବଣକୁ ଯିବା। ସିଆଡ଼େ ଲୋକ ପଳେଇଲେଣି, ହେଲା ବହୁତ ତମେ ଗପିଲଣି, ବୁଝିଗଲା କି? ଏଣୁ ତେଣୁ କଥା ନ କହି ଚଞ୍ଚଳ ଚାଲ, ହେଲା ବାଟରେ ସବୁ କହିବି। ତୁ କହୁଥିବୁ ମୁଁ ଶୁଣୁଥିବି, ମୁଁ କହୁଥିବି ତୁ ଶୁଣୁଥିବୁ, ତୁ କହୁଥିବୁ ମୁଁ ଶୁଣୁଥିବି, ମୁଁ କହୁଥିବି ତୁ। ଆସ ଯିବା। ଆପଣମାନେ ଯିଏ ଯିବେ ଆସନ୍ତୁ, ସାଙ୍ଗରେ କିନ୍ତୁ ଖାଇବାଟା ନେଇକି ଆଇଥିବେ। ଆମର ଭାରି ଆଜ୍ଞା ସଟକଟିଆ, ଯଦି ବଳିବା ଧାଇପୁର ରମେଶ ଭାଇନାଙ୍କୁ ଡାକିଦେଲେ ସିଏ ରୋଷେଇ କରିବେନି। ଆସ ଯିବା।
ବିଦ୍ୟା, ଏ ବିଦ୍ୟା, ଏ ବିଦ୍ୟା, ଏ ବିଦ୍ୟା, ଆରେ ହେ, ତୁ କଣ ଏମିତି ଆସିଛୁ? ଆରେ ତୋର ପୁଜୁଳାଟା କାଇଁ?
ଏରେ ହେ ସିଦିଆ ଭାଇ, ଏଇ ଜିନିଷଟା ଭୁଲି ଯାଇଛି। ଆଉ ମୋ ଭାରିଜା ବାନ୍ଧି ବୁନ୍ଧିକି ରଖିଦେଲା।
କୋଉଠି ରଖିଲୁ କି? ହଁ।
ଆଉ ତମେ ଯୋଉ ତର ତର କଲ, ଆଉ ମୋର ମନେ ନାହିଁ ଏଇ ଜିନିଷଟା ଆଣିବାକୁ।
ହଁ, ଆ ତୁ ତ ଭୁଲା ମନଟା।
ଆଉ ତମେ ଏଇଠି ଥା, ଏଇ ଗଲି ଏଇ ଆଇଲି।
ହଁ, ହଉ ଯା, ଶୀଘ୍ର ଶୀଘ୍ର ପଳେଇ ଆସିବୁ। ଖାଲି ତ କନ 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 ହଉଛି, ଭାରିଜା ପାଖେ ଥୋଇ ଦେଇ ଆସିଛି। କଣ ତାକୁ କହିବ କହିଲ? ହଉ ଦେଖେ କୁଆଡେ ଗଲା। ବିଦ୍ୟା, ଏ ବିଦ୍ୟା, ଆରେ ଚଞ୍ଚଳ ଚଞ୍ଚଳ ପଳେଇଆ। ବିଦ୍ୟା, ମଠ ମଠ ନ କରି ବିଦ୍ୟା, ଝଟ ଝଟ ଚାଲିଆ। ମଠ ମଠ ନ କରି ବିଦ୍ୟା, ଝଟ ଝଟ ଚାଲିଆ।
ଆରେ ହଟ ହଟ ରଡ଼ି ଶୁଣି ବାଇ, ହଟ ହଟ ରଡ଼ି ଶୁଣି ବାଇ, ହୋଇଗଲିଣି ମୁଁ ହାଲିଆ।
ମଠ ମଠ ନ କରି ବିଦ୍ୟା, ଝଟ ଝଟ ଚାଲିଆ। ଆରେ ଜଡ଼ି କରି ରାଣୀ ତଡ଼ିଲେ ରାମକୁ, ଏହା ପରେ ଦଣ୍ଡ ମିଳିବ ଆମ୍ଭ। ଜଡ଼ି କରି ରାଣୀ ନ ଯିବ ସ୍ତ୍ରୀକି ରହିଥିବ ଦଶ ହାତକୁ ତରକି। ଜୀବନେ ପରତେ ନ ଯିବ ସ୍ତ୍ରୀକି ରହିଥିବ ଦଶ ହାତକୁ ତରକି।
ଆରେ ବୈଶ ରଘୁନାଥ ଏଥି ଯୋଗେ ପଟା, ବୈଶ ରଘୁନାଥ ଏଥି ଯୋଗେ ପଟା, ଲେଖିଛି 17 ସାଲିଆ।
ମଠ ମଠ ନ କରିବି ଦିଆ, ଝଟ ଝଟ ଚାଲିଆ।
ଆରେ କେଉଁମାନେ ରାମଙ୍କ ସଙ୍ଗରେ ଯିବ, ଶୀଘ୍ର ଶୀଘ୍ର ଆସ, ଏହି ରାଜ୍ୟରେ ଆଉ ରହି ହେବ ନାହିଁ। ଆରେ ଜଲ୍ଦି ଜଲ୍ଦି ଆସ, ଏହି ରାଜ୍ୟରେ ଆଉ ରହି ହେବ ନାହିଁ।
ଏହି ଶୁଣରେ ଭାଇ, ରଥରେ ରାମ ଯାଉଛନ୍ତି। ଚଞ୍ଚଳ ଚଞ୍ଚଳ ରାମଙ୍କ ସଙ୍ଗେ ଯିବା, ଚଞ୍ଚଳ ଆସ।
ଚାଲ ଭାଇ ଚାଲ।
ବିଶେଷ ଘୋଷଣା, ଇନ୍ଦ୍ର ରହି ହେବ ନାହିଁ, ରହି ହେବ ନାହିଁ, ରହି ହେବ ନାହିଁ, ଆଉ ଏ ରାଜ୍ୟରେ ରହି ହେବ ନାହିଁ।
ମନ୍ତ୍ରୀ ସୁମନ୍ତ, ଅଦୂରରେ କି ଜନକୋଳାହଳ?
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ହେ ସୁମନ୍ତ, ଏପରି କୋଳାହଳର ଉଦ୍ଦେଶ୍ୟ କଣ?
ଆପଣଙ୍କ ବନଗମନ କଥା ଶୁଣି ଆସନ୍ତି ପରାଜଗଣ ଆପଣଙ୍କ ପାଶେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଭାଇମାନେ, ଆପଣମାନେ ଏପରି କୋଳାହଳ କରି କେଉଁଆଡ଼େ ଯାଉଛନ୍ତି?
ଆପଣମାନେ ଯେଉଁଆଡ଼େ ଯିବେ, ଆମ୍ଭେମାନେ ସେଇଆଡ଼େ ଯିବୁ।
ଭାଇମାନେ, ଜାଣନ୍ତି ତ ମୁଁ ପିତାଙ୍କର ସତ୍ୟ ରକ୍ଷା ଯୋଗେ ବନବାସୀ। ଏଣୁ ଆପଣମାନେ ଯଦି ସେହି ଧର୍ମରେ ବାଧା ଦିଅନ୍ତି, ତାହେଲେ ମୋର ଅଧୋଗତି ହେବ। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ନିଜ ଗୃହକୁ ଫେରି ଯାଆନ୍ତୁ।
ସେ କଥା ହେବ ନାହିଁ ପ୍ରଭୁ, ଆପଣ ଆପଣଙ୍କର ସତ୍ୟ ରକ୍ଷା କରନ୍ତୁ। ଆମ୍ଭେମାନେ ଆପଣଙ୍କ ସଙ୍ଗେ ବନକୁ ଯିବୁ। ହଁ ହଁ, ବନକୁ ଯିବୁ ପ୍ରଭୁ।
ପରଜା ବତ୍ସଳ
ପରଜା ବଚଳ ରାମ
ରାଜୀବ ଲୋଚନ।
ରାଜୀବ ଲୋଚନ, ଆମ୍ଭେ ପାଳି ଆମ୍ଭ ସତ୍ୟ ସଙ୍ଗେ ଯିବୁ ବନ, କାର ନାହିଁ ସାଧ୍ୟ। ଏତେ କେ କରିବ ପ୍ରତିବାଦ, କାର ନାହିଁ ସାଧ୍ୟ। ନବ ଦୁର୍ବାଦଳ ତନୁ ରକ୍ଷା କରିବାକୁ ରାଜା ସଙ୍ଗେ ପ୍ରଜାକୁଳ ଯିବୁ ହେ ବନକୁ, ଖାଇ ଫଳ ମୂଳ
ଧନ୍ୟବାଦ, ଧନ୍ୟବାଦ ପ୍ରଜାଗଣେ। ଏହି ସ୍ଥାନରେ ରହିବା ସକଳେ। ଏବେ ପ୍ରାୟ ରାତ୍ର ଆଗମ, ଏହି ବୃକ୍ଷ ତଳେ କରିବା ବିଶ୍ରାମ। କାଲି ପ୍ରାତେ ଆମେ ଗଙ୍ଗା ପାର ହୋଇ ନିବିଡ଼ ଅରଣ୍ୟକୁ ଯିବୁ, କିନ୍ତୁ ଫେରିଯିବ ତୁମ୍ଭେମାନେ ମୋର ଅନୁରୋଧ। ହେ ସୁମନ୍ତ, ନିଦ୍ରା ଯାଇଛନ୍ତି ସର୍ବ ପ୍ରଜା। ଏତିକି ବେଳେ ରଥକୁ ନିଅ ସତର୍କରେ, କିଛି ଦୂର ରଥକୁ ନେଇ ଫେରାଅ ଉତ୍ତର ଅଭିମୁଖେ, ପୁଣି ଫେରିବ ପୂର୍ବ ଅଭିମୁଖେ। ଜାଣିବେ ସକଳେ ରାମ ଫେରିଲେ ଅଯୋଧ୍ୟା। ପ୍ରଜାମାନେ ଫେରିଯିବେ ନିଜ ନିଜ ଗୃହକୁ। ଚଞ୍ଚଳ ଚଳାଅ ରଥ। ଆଶା ସୀତେ ସୁତାଂଶୁ ବଦନା, ଆଶା ସୌମିତ୍ରୀ ସତର୍କରେ। ନିଦ୍ରା ଦେବୀ ସାହା ହୁଅ ଆମ୍ଭଙ୍କୁ ଏକାଳେ।
ତେବେ ଆସନ୍ତୁ ପ୍ରଭୁ, ଚାଲନ୍ତୁ।
ଆରେ କଣ ଶୋଇଛୁ ଏତେ କହିଲୁ? ଆରେ ପ୍ରଭୁ କୁଆଡ଼େ ନାହାନ୍ତି, ତୁ କଣ ଶୋଇଛୁ ଏତେ? ଉଠୁ ବିଦ୍ୟା, ଆରେ ଉଠୁ, ପ୍ରଭୁ କୁଆଡ଼େ ଗଲେ? ରାମଚନ୍ଦ୍ର ହେ, ରାମଚନ୍ଦ୍ର ହେ,
ରାମଚନ୍ଦ୍ର ହେ,
ବିଦ୍ୟା, ପ୍ରଭୁ ଛାଡ଼ିକି ଚାଲିଗଲେ ରେ, କୁଆଡ଼େ ଗଲେ? କେଣେ ଛାଡ଼ି ଗଲ ଶ୍ରୀରାମ, କେଣେ ଗଲ?
ରାମଚନ୍ଦ୍ର ହେ।
ଝୁମୁରି ନାଚିବି ମୁରେ, ଝୁମୁରି ନାଚିବି, ଝୁମୁରି ନାଚିବି ମୁରେ, ଝୁମୁରି ନାଚିବି। ତୁ ଗାଇଲେ ମୁଁ ଗାଇବି ଝୁ ଝୁ ଝୁ, ହଁ, ତୁ ଗାଇଲେ ମୁଁ ଗାଇବି ଝୁ ଝୁ ଝୁ। ଝୁମୁରି ନାଚିବି ମୁଁ, ଝୁମୁରି ନାଚିବି। ଲା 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 ଲା। ତାଳେ ତାଳେ ମାଦଳ ବାଦେ ଝିମିରି ଝିମିରି ଝା, ତାଳେ ତାଳେ ମାଦଳ ବାଦେ ଝିମିରି ଝିମିରି ଝା। ତାନେ ତାନେ କୁଦା ମାରି ନାଚିଆ ନାଚିଆ ଯା, ଏ ତାନେ ତାନେ କୁଦା ମାରି ନାଚିଆ ନାଚିଆ ଯା। ତୁଣ୍ଡିଆ ପିଇଲେ ମୁଁ ହାଣ୍ଡିଆ ପିଇବି, ହାଣ୍ଡିଆ ପିଇଲେ ମୁଁ ହାଣ୍ଡିଆ ପିଇବି, ମୋର ଶିକାର ଦେଲା ଯା, ମୋର ଶିକାର ଦେଲା ଯା। ହୋ ଝୁମୁରି ନାଚିବି ମୁଁ, ଝୁମୁରି ନାଚିବି, ଝୁମୁରି ନାଚିବି ମୁଁ, ଝୁମୁରି ନାଚିବି।
ଭଲ ନାଚିଲୁ ରେ ତୁଇ ଆଜି, ଭଲ ନାଚିଲୁ। ଅଯୋଧ୍ୟାର ରାଜକୁମାର ସେ ମୋର ମିତ ଅଛେ ରେ, ସେ ମୋର ମିତ ଅଛେ। ସେ ତା ଏ ବନକେ ଆସିବେ, ତାର ଲାଗି ଗୋଟିଏ ଫୁଲମାଲ ଭଲ ଭାବେ ଗୁନିଆ ନେଇ ଚାଲ। ସେ ମନୀଷ ନାହିଁ ରେ, ମହାପୁରୁଷ ଅଛେ ରେ, ମହାପୁରୁଷ ଅଛେ। ତାର ବହୁ ପିଲାକେ ସାଙ୍ଗେ ଅଛେ। ତୋର ଫୁଲ ମାଲଟା ନେଇ ଠାକୁରକେ ବହୁକେ ଗଲାରେ ଦବୁ।
ଠାକୁରର ବୋଉକୁ ଆମେ କି ବୋଲି ଡାକିବୁ?
ଠାକୁରାଣୀ ବଲି ଡାକବା ରେ, ଠାକୁରାଣୀ ବଲି ଡାକବା। ଚାଲ, ଆଜି ତୋରକେ ମହାପୁରୁଷ ଉଦ୍ଧାର କରିବେ। ସବ ଖାନ ଦର ଫୁଲ ମାଲ ନେଇ ଚାଲ।
ହୋ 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 ତୁ ଗାଇଲେ ମୁଁ ନାଚିବି ଝୁମୁରୁ ଝୁମୁରୁ ଯା,
ହେ ସୁମନ୍ତ, ଏହି ସ୍ଥାନେ ରଥ ରଖ। ଏହି ଇଙ୍ଗୁଦି ବୃକ୍ଷ ତଳେ ଆମ୍ଭେ ବିଶ୍ରାମ କରିବା। କିନ୍ତୁ ତୁମ୍ଭେ ଫେରିଯିବ ଅଯୋଧ୍ୟାକୁ। ଆମ୍ଭେମାନେ କାଲି ପ୍ରାତେ ଗଙ୍ଗା ପାର ହୋଇ ଦୁର୍ଗମ ଜଙ୍ଗଲକୁ ଯିବୁ। ସୁମନ୍ତ, ରଥ ଘେନି ଫେର, କୁହ ଆମ୍ଭ ଶୁଭ ସମାଚାର। ସୁମନ୍ତ, ରଥ ଘେନି ଫେର, କୁହ ଆମ୍ଭ ଶୁଭ ସମାଚାର। ସୁମନ୍ତ, ରଥ ଘେନି ଫେର। କହିବ ଜନକ ନ କରିବେ ଖେଦ, ସତ୍ୟ ପାଳିବ ତାଙ୍କର। କହିବ ଜନକ ନ କରିବେ ଖେଦ, ସତ୍ୟ ପାଳିବ ତାଙ୍କର। 14 ବରଷ ବନବାସ ପରେ, 14 ବରଷ ବନବାସ ପରେ, ପଦ ବନ୍ଦିବି ମୁଁ କର। ସୁମନ୍ତ, ରଥ ଘେନି ଫେର। କୈକେୟୀ ଜନନୀ ଦୋଷ ନ ଧରିବେ, କରମ ଫଳ ଆମ୍ଭର। କୈକେୟୀ ଜନନୀ ଦୋଷ ନ ଧରିବେ, କରମ ଫଳ ଆମ୍ଭର। ଲଲାଟ ଲିଖନ କେ କରିବ ଆନ, ଲଲାଟ ଲିଖନ କେ କରିବ ଆନ, ସାଧ୍ୟ ଅଛି ଯେବେ ତାର। ସୁମନ୍ତ, ରଥ ଘେନି ଫେର। ମୋ ମାତାଙ୍କୁ କହି ପ୍ରବୋଧ ବଚନ, ତୋଷିବ ମନ ତାଙ୍କର। ମୋ ମାତାଙ୍କୁ କହି ପ୍ରବୋଧ ବଚନ, ତୋଷିବ ମନ ତାଙ୍କର। ସାନ ମା ସୁମିତ୍ରା ନ ଭାବିବେ କିଛି, ସାନ ମା ସୁମିତ୍ରା ନ ଭାବିବେ କିଛି, ଚିତ୍ତକୁ କରିବେ ସ୍ଥିର। ସୁମନ୍ତ, ରଥ ଘେନି ଫେର। ପ୍ରଜା ଗଣେ ସର୍ବେ ପ୍ରବୋଧ କହିବେ, ଭାବନା କରିବେ ଦୂର। ପ୍ରଜା ଗଣେ ସର୍ବେ ପ୍ରବୋଧ କହିବ, ଭାବନା କରିବେ ଦୂର। କରିବେ କଲ୍ୟାଣ ସର୍ବ ଗୁରୁଜନ, କରିବେ କଲ୍ୟାଣ ସର୍ବ ଗୁରୁଜନ, ମଙ୍ଗଳ ହୋଇବ ମୋର। ସୁମନ୍ତ, ରଥ ଘେନି ଫେର, କୁହ ଆମ୍ଭ ଶୁଭ ସମାଚାର। ସୁମନ୍ତ, ରଥ ଘେନି ଫେର।
ରଘୁନାଥ, ଛାଡ଼ି ଯିବି କିପରି ଏ ନିବିଡ଼ ଅରଣ୍ୟେ? ଆଣିଥିଲି ତିନି ଜଣ ସଙ୍ଗେ ଘେନି ରଥେ, ଫେରିବି ଏକାକୀ ଶୂନ୍ୟ ଯାନେ। କି କହିବେ ତବ ପୁରେ ଜନମତେ?
ମତେ ମିତ, ତୁମେ ମୋର ସଖା, ବିପଦର ସାଥୀ। ଆସ ଆସ, ମୋ ବକ୍ଷେ ଆଲିଙ୍ଗନ କରି ହରିବି ମୋ ମାନସର ଖେଦ।
ଆରେ ଠିଆ ହେଇଛ କେନ ରେ? ମହାପୁରୁଷ କେ ପ୍ରଣାମ ଦେ ରେ, ପ୍ରଣାମ ଦେ, ଠାକୁରାଣୀ କେ ପ୍ରଣାମ ଦେ କର। ପର ନାମ ଗେନା କର ମୋର ଗୋ ଠାକୁରାଣୀ, ପର ନାମ ଗେନା କର ମୋର। ଦୟା କର ଦୟାମୟୀ ଲକ୍ଷ୍ମୀ ଅବତାର, ଦୟା କର ଦୟାମୟୀ ଲକ୍ଷ୍ମୀ ଅବତାର। ଚରଣେ ଦେଉଛି ଏଇ କୁସୁମର ହାର, ଚରଣେ ଦେଉଛି ଏଇ କୁସୁମର ହାର। ଦୟା କରି ସୁକଲ୍ୟାଣ କର ଗୋ ଠାକୁରାଣୀ, ପର ନାମ ଘେନା କର ମୋର। ତୁମେ ରାଜା ରାଣୀ ଆମେ ତୁମର ନଫର, ତୁମେ ରାଜା ରାଣୀ ଆମେ ତୁମର ନଫର। ଗେନା କର ଗେନା କର ଆମର ଉପହାର, ଗେନା କର ଗେନା କର ଆମର ଉପହାର। ଦରଶନେ ଦୁଃଖ ଦୂର କର ଗୋ ଠାକୁରାଣୀ, ପର ନାମ ଗେନା କର ମୋର।
ଧନ୍ୟବାଦ, ଧନ୍ୟ ତୁମମାନଙ୍କର ଭକ୍ତି। ତୁମମାନଙ୍କର ଏହି ଭକ୍ତିରେ ତୁମର ବଂଶ ପରମ୍ପରା ମୁକ୍ତି ଲାଭ କରିବେ।
ଚାଲ ଠାକୁର ଚାଲ, ମୋ ଭଙ୍ଗା କୁଡ଼ିଆକେ ଚାଲ, କେମନ କେ ଜଙ୍ଗଲରେ ଠାକୁରାଣୀ ଧରି ରହିବୁ। ଚାଲ ଠାକୁର ଚାଲ, ମୋ ଭଙ୍ଗା କୁଡ଼ିଆକେ ଚାଲ।
ମିତ ହେ, ମୁଁ ଯେ ପିତାଙ୍କର ସତ୍ୟ ପାଳି ବନବାସୀ, 14 ବରଷ ରହି କଟାଇବି ବନେ। ଏଣୁ ତୁମ୍ଭମାନଙ୍କ ଗୃହକୁ ଯାଇପାରିବି ନାହିଁ। ମୋତେ କିଛି ବଟ କ୍ଷୀର ଦିଅ, ମୁଁ ଜଟା ବାନ୍ଧିବି। ମିତ ହେ, ପିତା ସତ୍ୟ ପାଳି ବନବାସରେ ମିତ ବୁଲିବି ମୁଁ ବନ ଦେଶରେ। ପିନ୍ଧି ମକର ଖାଇ ଫଳ
କିରେ ମୁଣ୍ଡେ ବାନ୍ଧି ଦେବି ଜଟା। ମୋ ବୁକୁ ଫାଟି ଯାଉଛି ଦେବତା, ମୋ ବୁକୁ ଫାଟି ଯାଉଛି। କେମନ କରେ ଏମନ ପୁଅ ଏ ମା ବାପ ବନକେ ଛାଡ଼ିଲା ରେ। ଚାଲ ଦେବତା ଚାଲ, ଗଙ୍ଗା କୁଲେକେ ଚାଲ।
ହେ ସୁମନ୍ତ, ତୁମ୍ଭେ ଏହିଠାରୁ ଅଯୋଧ୍ୟାକୁ ଫେରିଯାଅ, ପିତାଙ୍କର ଯତ୍ନ ନେବ, ମାତାମାନଙ୍କୁ ଆମ୍ଭର ପ୍ରଣାମ ଜଣାଇ ଦେବ।
ରଘୁନାଥ, କି କହିବି ପୁଛିଲେ ଅଯୋଧ୍ୟା ପୁରବାସୀ।
ଶୁଣ ମନ୍ତ୍ରୀ, କହି ବସେ କୈକେୟୀ ମାତାଙ୍କୁ, ଭରତକୁ କରି ରାଜ୍ୟ ରାଜା ହୁଅନ୍ତୁ ସେ ରାଜମାତା, ବିଳାସରେ କାଟନ୍ତୁ ସେ କାଳ, ବନ ଫଳମୂଳ ଆମ୍ଭେ କରିବୁ ଆହାର, ତାଙ୍କ ପୁତ୍ର ବିହରନ୍ତୁ ସୌଧ ସଦନରେ, ଆମ୍ଭେ କଟାଇବୁ ଦିନ ପତ୍ର କୁଟୀରରେ। କିନ୍ତୁ ଏହିଠାରୁ ଏକ ସରେ ଏ ବିଳାପ ଦିଅନ୍ତି ଭୁଲାଇ, ହେଲେ ନାହିଁ ଭାଇଙ୍କ ଆଦେଶ। ଯାଅ ପ୍ରଣାମ ଜଣାଇଦେବ ସର୍ବଗୁରୁଜନେ।
ରଘୁନାଥ, ଗଙ୍ଗା ପାର ହେଲେ ତବ ଯିବି ମୁଁ ବାହୁଡ଼ି।
ଏବେ ଚାଲନ୍ତୁ ମନ୍ତ୍ରୀ।
ଜୟ ଜୟ ଜଗତପତି ଅଗତି ଜନର ଗତି ନାରାୟଣ ଜଗତ କାରଣ। ଜୟ ଜୟ ପରମ ବ୍ରହ୍ମ ସତ୍ୟ ସନାତନ। ଜୟ ଜୟ ପରମ ବ୍ରହ୍ମ ସତ୍ୟ ସନାତନ। ନମୋ ନମୋ କମଳା ରମଣ। ଜୟ ଜୟ ଜଗତପତି ଅଗତି ଜନର ଗତି ନାରାୟଣ ଜଗତ କାରଣ। ବଳ ପର ଦୀନ ବନ୍ଧୁ ଅଗାଧ କରୁଣା ସିନ୍ଧୁ ଯୋଗୀ ଜନ ମାନସ ମୋହନ। ହର ହର ଦୀନ ଜନ ଦୁଷ୍କୃତ ମାଧବ। ହର ହର ଦୀନ ଜନ ଦୁଷ୍କୃତ ମାଧବ। ପରମ ଗତି କି ବରଦାନ। ଜୟ ଜୟ ଜଗତପତି ଅଗତି ଜନର ଗତି ନାରାୟଣ ଜଗତ କାରଣ। ମତ୍ସ୍ୟ କଚ୍ଛପ ବରାହ ନରସିଂହ ରୂପ ଧରି ଶଙ୍ଖ ଚକ୍ରେ କରେ ସୁଶୋଭନ। ହେ ବାମନ ମୂରତି ହର ଦିନ ଆରତି। ହେ ବାମନ ମୂରତି ହର ଦିନ ଆରତି। ଶ୍ରୀଚରଣେ କମଳେ ଶରଣ। ଜୟ ଜୟ ଜଗତପତି ଅଗତି ଜନର ଗତି ନାରାୟଣ ଜଗତ କାରଣ।
ଗୁରୁଦେବ, ଗୁରୁଦେବ, କିଏ ତିନି ଜଣ ଆମ ଆଶ୍ରମକୁ ଆସୁଛନ୍ତି। ଜଣେ ନାରୀ, ଦୁଇ ଜଣ ପୁରୁଷ। କିନ୍ତୁ
କିନ୍ତୁ କଣ?
ଶୁଣନ୍ତୁ ଗୁରୁଦେବ। ଚନ୍ଦ୍ରମା ପରାୟ କାନ୍ତି, ଶ୍ୟାମ ଗୌରବର୍ଣ୍ଣ ନିର୍ମଳ ଜ୍ୟୋତି ହେ, ସଙ୍ଗେ ନାରୀ ଏକ ଆଣିଛନ୍ତି ଗୁରୁଦେବ ହେ।
ନିଜେ ଯାଇ, ଏ ରୂପ ଜଗତେ ମୁଁ ଦେଖି ନାହିଁ ହେ। ବୁଝି କର୍ମ କର ତପି ସାଇ ଗୁରୁଦେବ ହେ।
ଘେନି ଆସ ସଙ୍ଗେ ଶିଷ୍ୟ। ଋଷି ଆଶ୍ରମକୁ ଛଦ୍ମବେଶେ ଆସିବେ କିଏ ଥେ? ଘେନି ଆସ ସଙ୍ଗେ ଶିଷ୍ୟ।
ଆଜ୍ଞା ଗୁରୁଦେବ।
ପୂଜ୍ୟାସ୍ପଦ ଋଷିମୁନି ପ୍ରଣାମ। ହେ ଋଷିମୁନି, ଆଜ ତବ ଆଶ୍ରମରେ କଟାଇବୁ ନିଶି, ଅଧୀନକୁ ଦିଅନ୍ତୁ ଆଶ୍ରୟ।
ଧନ୍ୟ ହେଲା ଆଜି ମୋ ଆଶ୍ରମ। ଲୋକ ମାତ ସହ ବିଜେ କଲେ ପରମ ବ୍ରହ୍ମ। ଦେଖରେ ନୟନେ ଦେଖ ଅପରୂପ ଅପରୂପ କାନ୍ତି। ବାଇଆ ମନ ତୁ ନେତ୍ର ଫେଡ଼ି ଥରେ, ଦେଖରେ ଧନ ତୁ ଦେଖରେ। ବାଇଆ ମନ ତୁ ନେତ୍ର ଫେଡ଼ି ଥରେ, ଦେଖରେ ଧନ ତୁ ଦେଖରେ। ଯୁଗ ଯୁଗ ଯୋଗୀ ଜାଣି ନ ଦେଖନ୍ତି, ଯୁଗ ଯୁଗ ଯୋଗୀ ଜାଣି ନ ଦେଖନ୍ତି, ସେପରି
ସତ୍ୟ ପାଳି ବନବାସୀ 14 ବରଷ ରହି କଟାଇବୁ ବନେ। କହିଦିଅ, କହିଦିଅ ଉତ୍ତମ ସ୍ଥାନରେ ଯେଉଁପରି କଟାଇବୁ ବର୍ଷା ଶୀତ ଖରା।
ରଘୁନାଥ, ରୁହ ଏ ଆଶ୍ରମେ, ନାହିଁ କୌଣସି ଅଭାବ।
ତପି ଶ୍ରେଷ୍ଠ, ନିକଟ ଏ ବନ ଅଯୋଧ୍ୟାକୁ ନିତ୍ୟ ପ୍ରଜାମାନେ ଆସି କରିବେ କଟାଳ। ଏଣୁ ନୁହେଁ ଏହା ନିରାପଦ ସ୍ଥାନ।
ରାମଚନ୍ଦ୍ର, ନିକଟରେ ରହିବାକୁ କରୁଅଛ ଶଙ୍କା, ରୁହ ତେବେ ଚିତ୍ରକୂଟେ କରିଣ କୁଟୀର। ଅତି ମନୋହର ସେଇ ସ୍ଥାନେ, ଅବସନ୍ତେ ବହଇ ବସନ୍ତ, ଫଳ ପୁଷ୍ପେ ସୁଶୋଭିତ ବନ। ପ୍ରାତେ ସେଇ ସ୍ଥାନେ ବିଜେ କର ଦାଶରଥି। ଚାଲନ୍ତୁ ଆଶ୍ରମେ, ସାରି ଦିଅ ଦର୍ଶନ, ବଢ଼ାଇବା ଆହ୍ନିକ କରମ।
ତେବେ ଚାଲନ୍ତୁ ଋଷିମୁନି।
ରାଣୀ, ସୁମନ୍ତ ଆସିନାହିଁ ବୋଧ ହୁଏ।
ସ୍ୱାମୀ,
ସୁମନ୍ତ ଏପର୍ଯ୍ୟନ୍ତ ପୁତ୍ରମାନଙ୍କୁ ଛାଡ଼ି ଆସିପାରିଲା ନାହିଁ। ଧନ୍ୟ ଧନ୍ୟ ଲକ୍ଷ୍ମଣ, ଧନ୍ୟ ସତୀ ପରାୟଣା ଜନକ ନନ୍ଦିନୀ। ତୁମ ମାନଙ୍କର ଭକ୍ତି ଯୁଗେ ଯୁଗେ ଧରି ପୂଜା ପାଇବ, ଯୁଗେ ଯୁଗେ। ରାଣୀ, ମୋର ଶେଷ ସମୟ ଆସି ଉପସ୍ଥିତ, ଟିକିଏ ପାଣି ଦିଅ।
ସ୍ୱାମୀ, ସ୍ୱାମୀ। ଦେବତା ହେ, ଆପଣ ସବୁବେଳେ ଏପରି ବ୍ୟସ୍ତ ହେଉଛନ୍ତି। ଏକରେ ପୁତ୍ର ଚିନ୍ତା, ଦ୍ୱିତୀୟରେ ସ୍ୱାମୀଙ୍କ ପ୍ରଳାପ। ହେ ଧର୍ମଦେବ, ରକ୍ଷା କର, ବୁଦ୍ଧି ଦିଅ, ଦମ୍ଭ ଦିଅ, କର୍ତ୍ତବ୍ୟ ଦିଅ।
ତୁ ଶେଷ ବେଳେ ଧରମକୁ ଡାକୁ କାହିଁକି? ସରିଗଲା ଭବ ଖେଳ ଜାଣୁନାହୁଁ କି? ତୁ ଶେଷ ବେଳେ ଧରମ ଡାକୁ କାହିଁକି? ସରିଗଲା ଭବ ଖେଳ ଜାଣୁନାହୁଁ କି? ବୁଡ଼ି ବୁଡ଼ି ଗଲାଣି ଗୋ ରବିର ପ୍ରଖର ଖର, ମାଡ଼ି ମାଡ଼ି ଆସୁଛି ବିହୋର ଅନ୍ଧକାର। ବୁଡ଼ି ବୁଡ଼ି ଗଲାଣି ଗୋ ରବିର ପ୍ରଖର ଖର, ମାଡ଼ି ମାଡ଼ି ଆସୁଛି ଗୋ ନିବିଡ଼ ଅନ୍ଧକାର। କାମ ସାର ଭଜିବୁ ପରା ମହିକି, ତୁ ଶେଷ ବେଳେ ଧରମକୁ ଡାକୁ କାହିଁକି? ମାଡ଼ି ମାଡ଼ି ଆସୁଛି ଗୋ କାଳର ବିକଟ ଝଞ୍ଜା, ହଜାଇ ହେ ଯାଇ ମନରେ ତୁ ମଜାରେ ତ ମଜା। ମାଡ଼ି ମାଡ଼ି ଆସୁଛି ଗୋ କାଳର ବିକଟ ଝଞ୍ଜା, ହେ ଯାଇ ହେ ଯାଇ ଭବ ଖେଳ ଜାଣୁନାହୁଁ କି? ତୁ ଶେଷ ବେଳେ ଧରମକୁ ଡାକୁ କାହିଁକି?
ଏକ ବିଚିତ୍ର ପ୍ରଶ୍ନ। ସୁମିତ୍ରା ଗୋ, ଏ କି ବିପରୀତ କଥା, ଏ କି ବିପରୀତ କଥା ଗୋ, ମୋତେ ସୁମିତ୍ରା କହ। ବୁଦ୍ଧି ଶୂନ୍ୟ ମୋର ହେଲାଣି, ବିଚାରି ବୁଦ୍ଧି ଦିଅ। ଏକ ସୁତ ଚିନ୍ତା ଜାଳେ ଗୋ ହୃଦୟକୁ ମୋହର, ସ୍ୱାମୀଙ୍କର ରୀତି ଦେଖିଣା କମ୍ପେ ସର୍ବାଙ୍ଗ ମୋର। ଦୈବର କି କୂଟ ଗୋ, ମୋତେ ନ ଦିଶେ ବୁଦ୍ଧି, ଅନ୍ଧାର ଦିଶଇ ମୋତେ ଗୋ, ମୁହିଁ ହେଉଛି ଧନ୍ଦି। ନାହିଁ କେ ଭରସା ନ ଗୋ, ଆସି ସାହସ ଦେବ, ଜାଣୁଛି ବିପକ୍ଷ ରାଣୀ ଗୋ, ମୋତେ ହେଲା ଦଇବ।
ରାଣୀ ଗୋ, ଯାହା ଥିବ ଲଲାଟରେ ଭୋଗିବା ଗୋ ରାଜରାଣୀ ତାହା।
ସୁମିତ୍ରା,
ବିଳାପ ନ ହେବ ଗୋ, ମୋର ଆଶା ପୂର୍ଣ୍ଣ କର।
ସୁମିତ୍ରା।
ବୃଥା ଭାବନା କରନା ରାଣୀ ଗୋ, ବୃଥା ଭାବନା କରନା ରାଣୀ। ଲଲାଟ ଲିଖନ କେ କରିବ ଆନ, ଲଲାଟ ଲିଖନ କେ କରିବ ଆନ, ବୃଥାରେ କର ଭାଳେନି ଗୋ, ବୃଥା ଭାବନା କର ନାରାଣୀ। ରାଜ ସିଂହାସନେ ରାତ୍ର ପାହିଥିଲେ ବସିଥାନ୍ତେ ରଘୁମଣି। ରାଜ ସିଂହାସନେ ରାତ୍ର ପାହିଥିଲେ ବସିଥାନ୍ତେ ରଘୁମଣି। ତାହା ପରିବର୍ତ୍ତେ ହେଲା ବାନର କର୍ମ ବିଫଳରେ ଘଟେ ବେଳ କାଳ ଜାଣି। ନ ଦେଖିଲା କଥା କର୍ମ ବିଫଳରେ